କିନ୍ତୁ ସେମାନେ ମୋ ନାଁ ବ୍ୟବହାର କରୁଛନ୍ତି। ଆପଣ ଦେଖନ୍ତୁ, ସେମାନେ ଯଦି ଯୋଗୀ ଆଦିତ୍ୟନାଥ ଯେତେବେଳେ MP ଥିଲେ, ତାଙ୍କର ଫେକ୍ ID ସିଏ ତିଆରି କରିପାରିଛନ୍ତି, ଲେଟର ପ୍ୟାଡ୍, ଷ୍ଟାମ୍ପ, ତାର ମଧ୍ୟ ତାଙ୍କର ସ୍ୱାକ୍ଷର, ମାନେ କ'ଣ ସ୍ୱାକ୍ଷର, ତାହା ଯଦି ସେମାନେ କରିପାରୁଛନ୍ତି, ତା ମୋର ସେଠି ନାଁଟା ବସେଇ ଦେବା କେତେ ସମୟ ସେମାନଙ୍କ ପାଇଁ? ଏ ବିଷୟ ମଧ୍ୟ ମୁଁ ସମସ୍ତ ତଥ୍ୟ ପୋଲିସକି ଦେବାରୁ ପୋଲିସ ପାଖରେ ମୁଁ ଲୁଚି ନାହିଁ କିମ୍ବା ସେମାନେ ମଧ୍ୟ ସେ ଦେଖନ୍ତୁ, ସେ କାଗଜରେ ମଧ୍ୟ ଲେଖା ବି ମଧ୍ୟ ଦେଇ ଯାଇଛନ୍ତି। ଯଦି ଆବଶ୍ୟକ ପଡ଼େ ତାହେଲେ ଆପଣ ଆମ ପାଖରେ ଆମକୁ ସାହାଯ୍ୟ କରିବେ, ଆପଣ କୋର୍ଟରେ ପହଞ୍ଚିବେ। ହଁ, ପହଞ୍ଚିବି। ମୋର ଯେକୌଣସି ଅବସ୍ଥା ମୋ ଶରୀରରେ ଥାଉ ନା କାହିଁକି, ମୁଁ ପହଞ୍ଚିବାକୁ ବାଧ୍ୟ। ନ ପହଞ୍ଚିଲେ ମୋର ତ କୌଣସି ଉପାୟ ନାହିଁ। ଇଏ ହେଲା ଟପ୍ ନ୍ୟୁଜ୍ କଥା ଆପଣ ଜାଣିଲେ। ଟପ୍ ନ୍ୟୁଜ୍ ମୋ ନାଁରେ ସେମାନେ ଛାପିଛନ୍ତି, କିନ୍ତୁ ମୋ ଠାରୁ ସେମାନେ କୌଣସି ରେକର୍ଡ଼ ମୋ ପାଖରେ।